ପିପିଲି ଅଞ୍ଚଳରେ ଯୁବତୀଙ୍କୁ ଦୁଷ୍କର୍ମର ଅଭିଯୋଗ। ହଷ୍ଟେଲରୁ ଡାକି ନେଇ ପୁରୁଷ ବନ୍ଧୁ ହୋଟେଲରେ ଦୁଷ୍କର୍ମ କରିଥିବାର ଅଭିଯୋଗ। ଧଉଳି ଥାନା ଅଞ୍ଚଳରୁ ଅଭିଯୁକ୍ତକୁ ଗିରଫ କଲା ପୋଲିସ। ମୟୂରଭଞ୍ଜର ମେଡିକାଲ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ମାମଲା। ମୁହଁ ଖୋଲିଲେ ଭୁବନେଶ୍ୱରରେ ରହୁଥିବା ଚନ୍ଦ୍ରିକାଙ୍କର ମାମୁଁ ପୁଅ ଭାଇ। ପ୍ରେମିକ ଭୀମସେନ ଟୁଡୁ ହତ୍ୟା କରିଥାଇ ପାରନ୍ତି ବୋଲି କଲେ ସନ୍ଦେହ। ବ୍ରହ୍ମପୁର ଏମ୍ଭି କନେଷ୍ଟବଳ ଆଶୁତୋଷ ମୃଦଙ୍ଗ୍ୟାଙ୍କୁ ପୋଡ଼ି ହତ୍ୟା ଉଦ୍ୟମ ଅଭିଯୋଗ। ଘଟଣା କନେଷ୍ଟବଳଙ୍କ ପତ୍ନୀ ସନ୍ଧ୍ୟାରାଣୀ ଏବଂ ତାଙ୍କ ଭାଇଙ୍କର ମୋବାଇଲ ଜବତ କଲା ପୋଲିସ। ଭାଇ ସହିତ ମିଶି ସ୍ୱାମୀକୁ ପତ୍ନୀ ପୋଡ଼ି ଦେଇଥିବା ନେଇ ଅଭିଯୋଗ। ବିଜେଡିରେ ଏଣ୍ଟ୍ରି ମାରିବେ ସୁଜାତା ପାଣ୍ଡିଆନ। ବିଜେଡି ନେତା ମନ୍ମଥ ରାଉତରାୟଙ୍କର ବଡ଼ ବୟାନ। କହିଲେ, ବିଜେଡିକୁ ସୁଜାତା ଆସିବା ସମ୍ଭାବନା 100%। ଆସିବାକୁ ଅପେକ୍ଷା, ରେଡ୍ କାର୍ପେଟରେ କରିବୁ ସ୍ୱାଗତ। ବର୍ଷକୁ 10 ଦିନ ବିନା ବ୍ୟାଗ୍ରେ ସ୍କୁଲ। ଷଷ୍ଠରୁ ଅଷ୍ଟମ ଛାତ୍ରଛାତ୍ରୀଙ୍କ ପାଇଁ 10 ଦିନ ସ୍କୁଲ ବ୍ୟାଗ୍ ମନା। ଶିଶୁ ବାଟିକାରେ ପ୍ରତି ଶନିବାର ହେବ ବସ୍ତାନି ବିହୀନ ଦିବସ। ବିଷୟବସ୍ତୁ ଭାର ହ୍ରାସ ଲାଗି ସରକାରଙ୍କ ଯୋଜନା। ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି। ରାଉରକେଲାର ନିଶା କାରବାର ପେଣ୍ଠସ୍ଥଳୀ ପାଲଟିଥିବା ମୀନାପଡ଼ାରେ ଜବରଦଖଲ ଉଚ୍ଛେଦ। ଭଙ୍ଗାଗଲା 80ରୁ ଉର୍ଦ୍ଧ୍ୱ ବେଆଇନ ଘର। ବେଆଇନ କାରବାର ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ। ଆଗରୁ ରେଡ୍ କରି ଡ୍ରଗ୍ସ ଗଞ୍ଜେଇ ଜବତ କରିଥିଲା ପୋଲିସ। ଶକ୍ତିଶାଳୀ ଭୂମିକମ୍ପରେ ଥରିଲା ଫିଲିପିନ୍ସ। 15 ଜଣଙ୍କର ମୃତ୍ୟୁ, 100ରୁ ଅଧିକ ଆହତ। ଗୋଟେ ଘଣ୍ଟା ଭିତରେ ତିନି ତିନି ଥର ଭୂକମ୍ପର ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 7.7। ସାମ୍ନାକୁ ଆସିଲା ବଡ଼ ବଡ଼ କୋଠା ଭୁଶୁଡ଼ିଥିବାର ଭୟାନକ ଦୃଶ୍ୟ।